ନୀରବତା ଏବଂ ଧୈର୍ଯ୍ୟଠାରୁ କୌଣସି ଗୁଣ ବଡ଼ ନୁହେଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଛତା ବର୍ଷାକୁ ତ ରୋକିପାରିବ ନାହିଁ, କିନ୍ତୁ ବର୍ଷାରେ ଛିଡ଼ା ହେବାର ସାହସ ଯୋଗାଇଥାଏ। ଠିକ୍ ସେହିଭଳି ଆତ୍ମବିଶ୍ୱାସ ସଫଳତାର ତ ଗ୍ୟାରେଣ୍ଟି ଦିଏ ନାହିଁ, କିନ୍ତୁ ସଂଘର୍ଷ କରିବାର ପ୍ରେରଣା ନିଶ୍ଚିତ ଦେଇଥାଏ। ଗୁଣ ନଥିଲେ ରୂପ ବ୍ୟର୍ଥ, ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ଉପଯୋଗ ନଥିଲେ ଧନ ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ ଏବଂ ପରୋପକାର ନଥିଲେ ଜୀବନ ବ୍ୟର୍ଥ। ଜିଦି ଦରକାର ଜିତିବା ପାଇଁ, ନହେଲେ ହାରିବା ପାଇଁ ଗୋଟେ ଡର ହିଁ ଯଥେଷ୍ଟ ହୋଇଥାଏ। ସମୟ କଟେଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ କଟାଇବା ପାଇଁ ସମୟ ବାହାର କରନ୍ତୁ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ଭାବରେ ପହଞ୍ଚିଥାଏ। ତେଣୁ କୁହାଯାଇଛି, ଅପେକ୍ଷାର ଫଳ ମଧୁର।
ମନରେ ଅହମ୍ଭାବ ଜାତ ହେଲେ ମନୁଷ୍ୟ ନିଜକୁ ମହାନ ବୋଲି ଭାବିଥାଏ, କିନ୍ତୁ ସମାଜରେ ସେ ସବୁଠାରୁ ନୀଚ ବୋଲି ବା ଛୋଟ ବୋଲି ପରିଚିତ ହୋଇଥାଏ। ତେଣୁ ନିଜ ମନରୁ ଅହମ୍ ଅର୍ଥାତ୍ ମୁଁ ଏହି ଶବ୍ଦଟି ପରିତ୍ୟାଗ କରନ୍ତୁ। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ। ବ୍ୟବହାରରେ ମିତ୍ରତା ଓ ଶତ୍ରୁତା ସୃଷ୍ଟି ହୋଇଥାଏ। ତେଣୁ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏହି ତିନୋଟି ଯାକ ମିଳିଯାଏ, ସେତେବେଳେ ମନୁଷ୍ୟକୁ ସମ୍ମାନ ମିଳିଥାଏ।
ସଫଳତା ଚିରସ୍ଥାୟୀ ନୁହେଁ, ବିଫଳତା ଅନ୍ତିମ ସ୍ଥିତି ନୁହେଁ। ସମାଜରେ ତିଷ୍ଠି ରହିବା ପାଇଁ କର୍ମ କରିବା ଉଚିତ, ତେଣୁ କର୍ମ କରିଚାଲ। ମିଥ୍ୟା କହୁଥିବା ବ୍ୟକ୍ତି ସବୁବେଳେ ଫଡ଼ ଫଡ଼ ହୁଏ, ସତ୍ୟ କହୁଥିବା ବ୍ୟକ୍ତି ସବୁବେଳେ ନୀରବ ହୋଇଥାଏ। ତେଣୁ ଆଶା କରୁଛି ଆପଣ ନିଜ ନିଜକୁ ଚିହ୍ନି ପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।
ଏଥିସହିତ ମାଗଣାରେ କରୋନା ମେଡ଼ିସିନ କିଟ୍ ପାଇବା ପାଇଁ ଡେସ୍କ୍ରିପସନ୍ରେ ଧନୀ ଆପ୍ର ଲିଙ୍କ୍ ରହିଛି, ଅଥବା ଯଦି ଆପଣଙ୍କ ପାଖରେ ଧନୀ ଆପ୍ ରହିଛି, ସେଠାକୁ ଯାଇକି ମେଡ଼ିସିନ ଆପ୍ଲାଏ କରନ୍ତୁ। ଧନ୍ୟବାଦ।